ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏହି ଉତ୍ସବ ପାଳନ କରିବାକୁ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଆଜି ସକାଳୁ ବଲାଙ୍ଗୀର ଜିଲ୍ଲାର ମା ଇଷ୍ଟଦେବୀ ସମଲେଶ୍ୱରୀ ଓ ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ନବାନ୍ନ ଅର୍ପଣ କରାଯାଇଥିଲା। ନୀତି ନିର୍ଘଣ୍ଟ ଅନୁସାରେ ଠିକ୍ ସମୟରେ ମାଙ୍କର ପୂଜାର୍ଚ୍ଚନା କରାଯାଇ ମାଙ୍କଠାରେ ନବାନ୍ନ ଲାଗି କରାଯାଇଥିଲା। ଏହାପରେ ସମସ୍ତେ ନବାନ୍ନ ନେଇ ନୂଆ ଖାଇଥିଲେ। ସେହିଭଳି ଶୈଳଶ୍ରୀ ପ୍ୟାଲେସ ଠାରେ ମଧ୍ୟ ପାଟନା ମହାରାଜା ପରିବାର ତରଫରୁ ନୂଆଁଖାଇ ପାଳନ କରାଯାଇଛି। ପାଟନା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମହାରାଣୀ ତଥା ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ତାଙ୍କର ଧର୍ମପତ୍ନୀ ଓ ଅନ୍ୟମାନେ ମିଶି ନୂଆ ଖାଇଥିଲେ। ରାଜ ପୁରୋହିତ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ମିଳିମିଶି ନୂଆଁଖାଇ ପାଳନ କରିଥିଲେ। ଯେମିତି ମାନ ଅଭିମାନ ଭୁଲି ସମସ୍ତେ ମିଳିମିଶି ଏକାଠି ଏହି ପର୍ବକୁ ପାଳନ କରନ୍ତି, ସେହିଭଳି ଭିନ୍ନ ଭିନ୍ନ ଦଳରେ ଥିଲେ ମଧ୍ୟ ରାଜା ଘର ଦୁଇଟି ପରିବାର ଏକାଠି ମିଶି ନୂଆ ଖାଇଥିଲେ। ନୂଆଁଖାଇ ପାଇଁ ସାରା ବଲାଙ୍ଗୀର ଜିଲ୍ଲାରେ ଉତ୍ସାହ ଦେଖିବାକୁ ମିଳିଛି। ଇଷ୍ଟ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ମିଳିମିଶି ନୂଆଁଖାଇ ପାଳନ କରୁଛନ୍ତି ବଲାଙ୍ଗୀରବାସୀ।
ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଆଜି ନବାନ୍ନ ପାଳନ କରିଛନ୍, ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କ ପରିବାର ପ୍ରତି ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ତାଙ୍କ ପରିବାର ସହ ମିଶିକରି ନବାନ୍ନ ପାଳନ କରୁନ୍ ଏବଂ ବରଷ ସାରା ତାଙ୍କ ଜୀବନ ସୁଖରେ ଜ୍ଞାପନ କରୁନ୍।
ଭିନ୍ନ ଭିନ୍ନ ଦଳରେ ଥିଲେ ବି ଭାଇ ଆଜି
ଦଳକୁ ରାଜନୀତିକୁ ପର୍ବପର୍ବାଣୀରେ ଯୋଡ଼ା ନାଇଁ ଯାଏ। ରାଜନୀତି ତାର ଜାଗାରେ, ପର୍ବପର୍ବାଣୀ ତାର ଜାଗାରେ।
ଏ ପବିତ୍ର ନୂଆଁଖାଇ ଅବସରରେ ମୁଁ ଆପଣଙ୍କ ଦର୍ଶକକୁ, ଆପଣମାନଙ୍କୁ ମୋ ନମସ୍କାର, ଜୁହାର ଜଣାଇବାକୁ ଚାହେଁ। ଏଇ ଗୋଟେ ପଶ୍ଚିମ ଓଡ଼ିଶାର ମୁଖ୍ୟ ତିହାର ରହେ, ଚାଷୀଙ୍କର ତିହାର ରହେ। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହୁ। ଆଉ ପ୍ରତିବର୍ଷ ବଲାଙ୍ଗୀରରେ ଯେମିତି ଆମେ ଏକ ହେଇକରି ନୂଆ ଖାଉ, ଆମ ପରିବାର ଯେତିକି ଲୋକ ରହନ୍ତି ବଲାଙ୍ଗୀରରେ, ସେମାନେ ଏକ ହେଇକରି ନୂଆ ଖାଆନ୍ତି, ସେଇ ଆକାରରେ ଏଇ ବର୍ଷ ମଧ୍ୟ ଆମେ ଏକ ହେଇକରି ନୂଆ ଖାଉଛୁ। ଏ ବର୍ଷ କିବି ଦାଦା, ସଙ୍ଗୀତା ଭୋଜି, ମୋର ୱାଇଫ୍ ଆଉ ମୁଇଁ ଅଛୁ ବଲାଙ୍ଗୀରରେ, ଏକ ହେଇକରି ଖାଇବୁ। ବଲାଙ୍ଗୀରବାସୀକୁ ମୁଁ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦ କାମନା କରୁଛି। ମା ସମଲେଶ୍ୱରୀ, ମା ପାଟନେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପ୍ରତି କାମନା କରୁଛି। ତାଙ୍କର ଆଗାମୀ ବର୍ଷ ତାଙ୍କ ପରିବାର କୁଶଳ ମଙ୍ଗଳ ଥାଉ, ତାଙ୍କ ସ୍ୱାସ୍ଥ୍ୟ ଆନନ୍ଦରେ ସେମାନେ ରହୁନ୍।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଁଖାଇର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ସମଲେଇ, ପାଟନେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କର ଉପରେ ରହୁ, ଚାଷୀ ଭାଇମାନଙ୍କର ଉପରେ ବି। ଆଉ ଏଇଟା ମୋର ମଙ୍ଗଳ କାମନା। Let it be a happy, successful year for everybody. Thank you.
Patna ମହାରାଜ ମହାରାଣୀ କାହା ସହିତ ଆଜି ନୂଆଁଖାଇ?
ଆମର ପରିବାରର ସଦସ୍ୟମାନଙ୍କର ସାଙ୍ଗେ। ସବୁବେଳେ ନୂଆଁଖାଇର ସିଗ୍ନିଫିକାନ୍ସ ଏଇଟା ହେଉଛି କି ସବୁ ପରିବାର ଏକା ସାଙ୍ଗେ ମିଶିକରି ନୂଆ ଖାଏ। ତ ସେହି ପ୍ରକାର ଆମର ପରିବାର ର ମେମ୍ବର ସାଙ୍ଗେ ଯେତେ ଜଣ ଆସିପାରିଲେ ସେମାନଙ୍କର ସାଙ୍ଗେ ଆମେ ଖାଉଛୁ। ଯେନ୍ ମାନେ ନାଇଁ ଆସିପାରିଲେ, ସେମାନେ ଛୁଆମାନେ ବୋର୍ଡ଼ିଂ ସ୍କୁଲରେ ଅଛନ୍, ପଢ଼ାଇ କରୁଛନ୍, ତ ସେମାନେ ତ ଆସି ନାଇଁ ପାରବେ। ବଲାଙ୍ଗୀରବାସୀକୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏତିକି। ଆଜି ତ ପଲିଟିକାଲ ଭାଷଣ ନାଇଁ ଦେମି ମୁଇଁ।
ଦେଖୁନ୍ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଆଜି ନୂଆଁଖାଇ ଆଏ। ଆର୍ ନୂଆଁଖାଇ ଗୋଟେ ଏନ୍ତା ଗୋଟେ ତିହାର, ଯେନ୍ଟାକି ମାନେ ସବୁ ପରିବାର ଲୋକମାନଙ୍କୁ ଏକ କର୍ସି ଆଏ ଆଉ ସମସ୍ତେ ମିଳିମିଶିକିରି ନୂଆ ଖାଏସନ୍। ଏଇଟା ଗୋଟେ ପାରିବାରିକ ଏକତା ଆର୍ ଗୋଟେ ସାମାଜିକ ଏକତାକେ ସୂଚାସି ଆଏ। ଆଉ ଦୁଇ ନମ୍ବର ଜିନିଷ, ନୂଆ ଖାଇଲା ପରେ ସାନ୍ମାନେ ଯାଇକରି ଯେନ୍ ବଡ଼ମାନଙ୍କୁ ଜୁହାର ଭେଟ ହେସନ୍, ତାନୁ ବଡ଼ ଜିନିଷ ଆର୍ କିଛି ନାଇଁନ। ଆର୍ ଗୋଟେ ବଡ଼ କଥା, ଏଇ ନୂଆଁଖାଇ ଦିନ ଯିଏ ଯେନ୍ ବି ଥାଉ, ସହରରେ ଥାଉ, ଓଡ଼ିଶା ବାହାରେ ଥାଉ, ଜିଲ୍ଲାରେ ଥାଉ, ନିଜର ଗାଁକେ ଯେନ୍ ଧାଇଁ ଯାସନ୍ ନୂଆ ଖାଇବାର୍ ଲାଗି, ଆର୍ ଇ ନିଜର ଜାଗାକେ ଯିବାର ଯେନ୍ ଗୋଟେ ସଂସ୍କୃତି ଏଇଟା ଗୋଟେ ସୃଷ୍ଟି କର୍ସି, ତାନୁ ନିଆରା ଜିନିଷ ମଧ୍ୟ ଆର୍ କେନ୍ସି ଓଡ଼ିଶାର କେନ୍ସି ପର୍ବପର୍ବାଣୀରେ ନାଇଁ ନୁହେଁ। ଆଉ ମାଆଙ୍କର ଲାଗି ଆଉ ଗୋଟେ କଥା ମୁଇଁ କହେମି।
ନୂଆଁଖାଇ ଦିନ ନୂଆ ଜୁହାର ମୋର୍ ସମଲେଇ ମାକେ, ଅଜା ଆଇ ଟାକି ବସିଛନ୍, ନୂଆଁଖାଇ ଯିମା ଗାଁକେ, ନୂଆଁଖାଇ ଯିମା ଗାଁକେ, ନୂଆଁଖାଇ ଯିମା ଗାଁକେ। ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର ଆଜ୍ଞା, ଧନ୍ୟବାଦ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।